ଦ୍ୱାଦଶ ମୂଲ୍ୟାୟନକୁ ନେଇ ସୁପ୍ରିମକୋର୍ଟରେ ସିବିଏସ୍ଇର ରିପୋର୍ଟ ଦାଖଲ। ଦଶମ ଏକାଦଶ ପ୍ରଦର୍ଶନ ସହିତ ମିଶିପାରେ ଦ୍ୱାଦଶ ଶ୍ରେଣୀ ୟୁନିଟ୍, ଟର୍ମ ଏବଂ ପ୍ରାକ୍ଟିକାଲ ମାର୍କ। 6 ବର୍ଷର ରେଜଲ୍ଟ ଆଧାରରେ ମୂଲ୍ୟାୟନ ସପକ୍ଷରେ ଆଇସିଏସ୍ଇ। ରାଜ୍ୟରେ ମ୍ୟାଟ୍ରିକ ନମ୍ବର ଆଧାରରେ ଯୁକ୍ତ ଦୁଇରେ ମିଳିପାରେ ମାର୍କ। ସିଏଚ୍ଏସ୍ଇକୁ ରିପୋର୍ଟ ଦେବ ବୈଷୟିକ କମିଟି। ଦକ୍ଷିଣ ପଶ୍ଚିମରେ କମିଲା, ସରକାରଙ୍କ ଫୋକସରେ ଉପକୂଳ ଜିଲ୍ଲା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ବ୍ୟାପକ ହେବ ଟେଷ୍ଟିଂ ଓ ସର୍ଭେ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମତରେ ଅନଲକ୍ ହୋଇଗଲା ଭାବି ଢିଲା ହେଲେ ସରକାରଙ୍କ ଉଦ୍ୟମ ବୃଥା ଯିବ। ଅପରାଧ ରୋକିବ ଆପ୍। କୁଣ୍ଡଳୀ ଓ ସନ୍ଧାନ ଶୁଭାରମ୍ଭ କଲା ଭୁବନେଶ୍ୱର ପୋଲିସ। ଅପରାଧ ପଞ୍ଜିକା ରଖିବ କୁଣ୍ଡଳୀ। ସମ୍ପତ୍ତି ସମ୍ପର୍କିତ ଅପରାଧର ତଥ୍ୟ ଦେବ ସନ୍ଧାନ। ବିହାର ବଗହା ଗଣ୍ଡକ ନଦୀରେ ଜଳସ୍ତର ସାମାନ୍ୟ ହ୍ରାସ। ବାଲ୍ମୀକିନଗର ବ୍ୟାରେଜରୁ ଛଡ଼ାଯାଉଛି ବନ୍ୟା ଜଳ। ଶହ ଶହ ଗାଁ ଜଳମଗ୍ନ। ଘର ଓ ମଞ୍ଚ ଉପରେ ଭୋକ ଉପାସରେ ପଡ଼ି ରହିଛନ୍ତି ଅନେକ। ଏଯାଏ ବିପନ୍ନଙ୍କ ପାଖରେ ପହଞ୍ଚି ପାରିନି ପ୍ରଶାସନ। ଏବଂ କାଲିଠାରୁ ସାଉଥମ୍ପଟନରେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଟାଇଟଲ ଟକ୍କର। ଶ୍ରେଷ୍ଠ ପ୍ରଦର୍ଶନ ନେଇ ଆଶାବାଦୀ ଟେବୁଲ ଟପର ଟିମ୍ ଇଣ୍ଡିଆ। ତେବେ କଡ଼ା ଟକ୍କର ଦେବାକୁ କିୱି ଟିମ୍ ମଧ୍ୟ ପ୍ରସ୍ତୁତ।